ନୂଆଁ ରୂପନେ ନୂଆଁ ରଙ୍ଗନେ ସ୍କୁଲ୍‌କେ ପାଇଛନ୍ ଛାତ୍ରଛାତ୍ରୀ। ଆର ଅଧା ଖଣ୍‌ିଆ ହେଇକିନା ନାଇଁ ରହିଯାଏ ଉଜ୍ୱଲ ଭବିଷ୍ୟତ୍‌କେ ନେଇକିନା ଦେଖିଥିବାର ସପନା। ପାଠ୍ ବି ପଢବେ ଆର ନିଜର ସପନା ଭିଲ୍ ପୁରା କରବେ। ବରଗଡ଼ ଜିଲ୍ଲାନେ ଆର୍ ୨୨ଟା ସ୍କୁଲ୍ ଇହାଦେ ଶିକ୍ଷାର ବିକାଶ ଦିଗନେ ଆଗକେ ବଢ଼ିଛେ। ଏଟାକେ ନେଇକରି ଛାତ୍ରଛାତ୍ରୀଙ୍କର ଠାନୁ ଶିକ୍ଷକ ଶିକ୍ଷୟିତ୍ରୀ ତକ୍ ସମସ୍ତଙ୍କର ଭିତରେ କେତନି ତହଁକ୍ ଆର୍ ଉସ୍ନାଖି। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସ୍କୁଲ ଗେଟ୍‌କେ ଦେଖୁନ୍, କେନ୍ତା କିସ୍ମେ ଇ ଛୁଆମାନେ ହସି କୁଦି କରି ଢୁକି ଆସୁଛନ୍। ପାଠ ପଢ଼ବାର୍ ଲାଗି, ସ୍କୁଲ ଯିବାର୍ ଲାଗି ଏନ୍ତା ଖୁସି କେଭେ ନାଇଁ ଦେଖିଥିବେ କେହେସି ସରକାରୀ ସ୍କୁଲର ଛୁଆକର ଭିତରେ। ରାଜ୍ୟ ସରକାରଙ୍କର 5T ଅଧୀନରେ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛେ ଆଉ ଏଥିରେ ବରଗଡ଼ ଜିଲ୍ଲାର ଆଉ ୨୨ଟା ସ୍କୁଲ ସାମିଲ ହେଇଛେ। ଆଘ ଯେନ୍ ଜାଗାନେ ଛୁଆମାନେ ଭଙ୍ଗା ଦଦରା କ୍ଲାସରୁମ୍‌ରେ ବସିକିନା ପାଠ ପଢୁଥିଲେ, ଇହାଦେ ଏସବୁ ଚିତ୍ର ବଦଲି ଯାଇଛେ। ନୂଆ ହିସାବେ ନୂଆ ରଙ୍ଗେ ସ୍କୁଲ ମାନକେ ଦେଖବାର୍ ଲାଗି ମିଲୁଛେ। ସ୍ମାର୍ଟ କ୍ଲାସରୁମ୍‌ରେ ବସିକିନା ଛାତ୍ରଛାତ୍ରୀ ପାଠ ପଢ଼ବାର୍ ସୁଯୋଗ ପାଇପାରିଛନ୍। ଦିନେ ଯେନ୍ ସବୁ ଜିନିଷଟା ତାଙ୍କର ଲାଗି ସପନା ଲାଗୁଥିଲା, ଆଜି ସେଟା ସତ୍ ହେବାର୍ ଲାଗି ଯାଉଛେ। ଏମାନେ ବି କେହେସି ବେସରକାରୀ ସ୍କୁଲର ଛୁଆକରନୁ କମ୍ ନୁହେଁସେ। ଆଗକେ ପାଠ ପଢ଼ିକିନା ନିଜର ଯାହା ବି ସପନା ରହିଛେ, ସେସବୁକେ ପୁରା କରିପାରବେ ଏତକର ସରକାରୀ ସ୍କୁଲର ଛାତ୍ରଛାତ୍ରୀ ମାନେ ଭିଲ୍। ଇମାନେ ଭିଲ୍ ଆଗକେ ବଢ଼ବେ, ସବୁ ପ୍ରକାର ସୁବିଧା ପାଇପାରବେ। ପହଲାନୁ ଏନ୍ତା ସୁନ୍ଦର ବ୍ୟବସ୍ଥା ଭିଲ୍ କେନ୍ଠାନେ ଥିଲା? ଇହାଦେ ସ୍ମାର୍ଟ କ୍ଲାସରୁମ୍‌ରୁ ନେଇକରି ଇ-ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍, ବଡ଼ ବଡ଼ ଖେଲ ପଡ଼ିଆ ଆର ସବୁ ସୁବିଧା ଥିବାର ଶୌଚାଳୟ, ଏସବୁ ପାଇଲା ଉତାରୁ ଛୁଆ ସ୍କୁଲ ଯିବାର ଲାଗି ମନା ନାଇଁ କରବେ। ଆଘନୁ ଇମାନେ ପୁରୁଣା ଢାଞ୍ଚାନେ ପାଠ ପଢୁଥିଲେ, ସେଟା ଭିଲ୍ ଅଧା ଖଣ୍ଡିଆ ଶ୍ରେଣୀନେ। ହେଲେ ଇହାଦେ ଏସବୁ ବଦଲିଛେ, ଅତ୍ୟାଧୁନିକ କ୍ଲାସରୁମ୍‌ନେ ବସିକିନି ପଢୁଛନ୍। ଯେନ୍ ବାବଦେ ପଢ଼ବାର୍ ଲାଗି, ବୁଝବାର୍ ଲାଗି ଚାହିଁଲେ ସବୁ କିଛି ପାଇପାରୁଛନ୍। ଇଣ୍ଟରନେଟ୍ ବ୍ୟବହାର କରିକିନା ଦୁନିଆର କୋନ ଅନୁକୋଣ ବାବଦନେ ଜାନିପାରୁଛନ୍। ଛୁଆକର କହିବାର ହିସାବେ ଆଘ ଖାଲି ଥିଓରି ଶୁଣୁଥିଲେ, ହେଲେ ଇହାଦେ ଲ୍ୟାବ୍‌କେ ଯାଇକିରି ପ୍ରାକ୍ଟିକାଲ ଜ୍ଞାନ ନେଇ ପାରୁଛନ୍, ଯେନ୍ଥିର୍ ଲାଗି ସେମାନେ ବହୁତ ଖୁସ୍ ଅଛନ୍। ସ୍କୁଲ ଭିତରେ ଛୁଆକର ଲାଗି ରହିଛେ ଭିନ୍ନ
ଆମ ସ୍କୁଲରେ ଆଗ ସାଇନ୍ସ ଲାବୋରେଟୋରୀ ନି ଥାଇ ଯେ ଆମେ କିଛି ଗୋଟେ ଦେଖି ନି ପାରୁଥାଇ, ଆମେ ଖାଲି ପାଠ ପୁସ୍ତକ ଉପରେ ସୀମିତ ରହିଯାଉଥିଲୁ। କିନ୍ତୁ ଇହାଦେ ଆମେ ସବୁ ନିଜର ଆଖି ଦେଖିକରି ସବୁ ଏକ୍ସପେରିମେଣ୍ଟ କରି କରି ଆମେ ଶିଖିପାରୁଛୁ।
ଖେଲପଡ଼ିଆ ରହିଛେ, ଯେନ୍ଠାନେ କି ଏମାନେ ପାଠ ପଢ଼ବାର୍ ସାଙ୍ଗେ ଖେଲ ବି ଖେଲି ପାରୁଛନ୍। ଆଉଟଡୋର ଖେଲ ଯେନ୍ମାନଙ୍କର ପସନ୍ଦ, ଯେନ୍ତା ଫୁଟବଲ ହେଲା, ଭଲିବଲ ହେଲା, ବ୍ୟାଡମିଣ୍ଟନ ହେଲା, ଏସବୁ ଖେଲି ପାରୁଛନ୍। ସେନ୍ତା ଯେନ୍ମାନଙ୍କୁ ଇନଡୋର ଗେମ୍ ପସନ୍ଦ, ସେ ଟେବୁଲ ଟେନିସ୍ ହଉ, କ୍ୟାରମ୍ ହଉ, ଚେସ୍ ହଉ, ଏସବୁ ଖେଲ ବି ସେମାନେ ଖେଲି ପାରୁଛନ୍। ଯେନ୍ ଆଡ଼ୁ କି ପାଠ ପଢ଼ବାର୍ ସାଙ୍ଗେ ଖେଲକୁଦ ଆଡ଼େ ବି ସେମାନେ ଆଗ୍ରହୀ ହେଇପାରୁଛନ୍। ଆଉ ଯଦି ଆମେ ସ୍କୁଲ ପରିସରକେ ଦେଖୁଛୁ, ତ ଏଟା ଗଛ ଲତାତି ଭର୍ତ୍ତି ହେଇକିନା ରହିଛେ। ରକମ ରକମର ଫୁଲ ଫଲ ଗଛ ସ୍କୁଲ ଭିତରେ ଦେଖବାର୍ ଲାଗି ମିଲୁଛେ, ଯେନ୍ଟା କି ଗୋଟେ ସକାରାତ୍ମକ ଭାବନା ଆଣୁଛେ ଛୁଆମାନଙ୍କର ଭିତରେ। ଇତାର ସାଙ୍ଗେ ସ୍କୁଲ ଭିତରେ ହର୍ବାଲ ପ୍ଲାଣ୍ଟ ବି ଲଗାଯାଇଛେ, ଯେନ୍ଥିରେ ଭରିକିନା ରହିଛେ କେତନି ଔଷଧୀୟ ଗୁଣ। ଆର୍ ଏସବୁ ବାବଦନେ ଜାନବାର୍ ଲାଗି ପାଉଛନ୍ ଛାତ୍ରଛାତ୍ରୀ। ଯେନ୍ଟା ବହିନେ ଦିନେ ପଢୁଥିଲେ, ସେଟା ନିଜେ ଆଖି ଆଗାଡ଼େ ଦେଖିକିନା ସବୁଥିର ନାଁ ମାନେ ମନେ ରଖିପାରୁଛନ୍। ଇହାଦେର ଏନ୍ତା ସ୍କୁଲକେ ଦେଖିକିନା ସ୍କୁଲର ନବକଳେବର ହେଇଥିବାର କହିଛନ୍ ଶିକ୍ଷକମାନେ।
ସ୍କୁଲର ପୁରା ପରିବେଶ ପୁରା ବଦଲିକିରି ନୂଆ କଳେବର ଧାରଣ କରିଛେ।
ଦିନେ ଯେନ୍ଠାନେ ସେମାନେ ବି ଛାତ୍ରଛାତ୍ରୀଙ୍କୁ ପାଠ ବୁଝାବାର୍ନେ ଅସମର୍ଥ ରହୁଥିଲେ କି ଠିକ୍ ହିସାବେ ବୁଝେଇ ନାଇଁ ପାରୁଥାଏ, ପଢ଼େଇ ନାଇଁ ପାରୁଥାଏ, ଇହାଦେ ଅତ୍ୟାଧୁନିକ ସୁବିଧା ଯେନ୍ ଜାଗାନେ ଯୋଗେଇ ଦିଆଗଲା, ଏସବୁ ଜିନିଷର ସମାଧାନ ହେଇପାରିଲା। ଆଉ ଏଥିର୍ ଲାଗି ବୋଲିକିନା ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବଙ୍କୁ କେତନି ଧନ୍ୟବାଦ ଜଣେଇଛନ୍ ସ୍କୁଲର ଛାତ୍ରଛାତ୍ରୀଙ୍କ ସାଙ୍ଗେ ଶିକ୍ଷକ ଶିକ୍ଷୟିତ୍ରୀ।
ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ଆମେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛୁ, ଯାହାକି ଛାତ୍ରଛାତ୍ରୀମାନଙ୍କ ପାଇଁ ବୁଝିବା ପାଇଁ, ଶିକ୍ଷକମାନଙ୍କୁ ପଢ଼ାଇବା ପାଇଁ ବହୁତ ଉତ୍ସାହ ପ୍ରଦାନ କରୁଛି।
ଅଡ଼ିଓ ଭିଜୁଆଲ୍ ହେବା ଯୋଗୁଁ ବୁଝିବା ସହିତ ମନେ ରଖିବା ମଧ୍ୟ ସହଜ ହେଉଛି।
ତ ରାଜ୍ୟ ସରକାରଙ୍କର ଏନ୍ତା ଯେ ନୂଆ ଚିନ୍ତାଧାରା ରହିଛେ, ଯେନ୍ଟା କି ଧୀରେ ଧୀରେ ଆଗକେ ଆଗକେ ବଢ଼ି ବଢ଼ି ଚାଲିଛେ, ଏସବୁ ଆଇବାର ଦିନେ ନିଶ୍ଚୟ ଫଳପ୍ରଦ ରହିବା। ଶିକ୍ଷାର ବିକାଶ ଲାଗି ଯେନ୍ ସବୁ ପାହା ନିଆଯାଇଛେ, ସେଥିରେ ଏଇ ଛାତ୍ରଛାତ୍ରୀମାନେ ନିଶ୍ଚୟ ଉତରିବେ ଆଉ ଆଗକେ ବଢ଼ି ପାରବେ। ତ ପହରାର ଆଜିର ଭିଡ଼ିଓ ଏତ୍କି ଥିଲା। ଆଜିର ଭିଡ଼ିଓ ବାବଦରେ ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।